ବନ୍ତ ବ୍ଲକରେ ଗତକାଲି ମୁସଲମାନ ଭାଇମାନଙ୍କ ଦ୍ୱାରା ମହମ୍ମଦ ଜୟନ୍ତୀ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମହମ୍ମଦଙ୍କ ଜୟନ୍ତୀ ଫିକା ପଡ଼ିଥିବା ବେଳେ ବନ୍ତ ବ୍ଲକର ଚଣ୍ଡୀପୁର ପଠାଣ ମହଲା ମସଜିଦ୍, ପଧାନପଡ଼ା ଗୌସିଆ ମସଜିଦ୍, ପୁରୁଣା ମସଜିଦ୍, ମାଲତିରା ଜୁମ୍ମା ମସଜିଦ୍, ତରାପୁର ସହ ସମସ୍ତ ମସଜିଦ୍ ଓ ସମସ୍ତ ସାହିକୁ ଆଲୋକମାଳାରେ ସଜାଯାଇଥିଲା ବେଳେ କରୋନା କଟକଣାକୁ ମାନି ନିଜ ନିଜ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ପର୍ବ ପାଳନ କରାଯାଇଥିଲା।
ଆପଣଙ୍କ ପରିଚୟ ଆଉ ଆଜି ମହମ୍ମଦଙ୍କ ଜୟନ୍ତୀରେ କେମିତି କ'ଣ ପାଳିଲେ ସେଟା?
ମୁଁ ତରାପୁର ସୁନ୍ନି ବସ୍ତି ଜୁଲୁସ କମିଟିର ସର୍ଦ୍ଦାର ଅଛି। ଆଉ ଇଏ କରୋନା ଉପଲକ୍ଷେ ଆମେ ତ କିଛି କରିପାରିଲୁ ନାହିଁ। 2 ବର୍ଷ ହେଲା ଆମେ କରୋନା ପାଇଁ ଜୁଲୁସ ଆମେ ନିଜେ ନିଜ ଘରେ ବାସ୍ ମହମ୍ମଦଙ୍କ ଜନ୍ମଦିନକୁ ମନାଉଛୁ ଆଉ ଫାତି ଆମେ କରିଦେଉଛୁ। ସେଥିପାଇଁ କାହିଁକିନା କରୋନା ପାଇଁ ଆମେ ବିଶ୍ୱର ଏଇନା ସମସ୍ତେ କରୋନା ପାଇଁ ଗୋଟେ ଗୋଟେ ଇଏର ଚାଲିଛନ୍ତି ଲହରୀର। ସେଥିପାଇଁ ସବୁ ପୂଜା ପାର୍ବଣ ସବୁ ନିଜେ ନିଜେ ଘରେ ଆପଣ କରୁଛନ୍ତି। ସେଥି ନିମନ୍ତେ ଆମେ ବି ଆଜି ମହମ୍ମଦଙ୍କ ଜନ୍ମଦିନ ଆମେ ପାଳିତ କରିଛୁ, କିନ୍ତୁ ଆମ ନିଜ ଘରେ ଛୁଆ ପିଲାକୁ ଧରି ଆମେ ମହମ୍ମଦଙ୍କ ପର୍ବ ପାଳିତ କଲୁ। ଆଉ ଆମେ ଭଗବାନ ପାଖର ଏଇ ପ୍ରାର୍ଥନା ଆଲ୍ଲାହ ପାଖରେ ମୁଁ କରୁଛି ଯେ ବିଶ୍ୱର ଆସନ୍ତା ବର୍ଷ ପର୍ଯ୍ୟନ୍ତ ଇଏ କରୁଣା ଦୂର ହେଇଯାଉ।
ସମାଜସେବୀ ଶେଖ ଜଲାଲୁଦ୍ଦିନ, ଶେଖ ୟାକତ ଅଲି, ସ୍ଥାନୀୟ ସରପଞ୍ଚ ମୁସ୍ତାକ ଅଲି ଖାଁ, ଜାକିରୁଦ୍ଦିନ ସାହାଜୀ, ରକି ସାହାଜୀ, ସରୱର ଅଲି ଖାଁ, ଶେଖ ଅହମ୍ମଦ ରାଜା ସାହାଜୀ, ଶେଖ କଦମ, ରହେବର ଅଲି, ଶେଖ ଅଜମୀର, ଶେଖ ଅଲାଉଦ୍ଦିନ, ଶେଖ ସମିମ ନୱାଜ, ଶେଖ ସବୀର, ଉମର ଅଲି ଖାନ, ଆଜାଦ ଖାନ, କଲିମୁଦ୍ଦିନ ସାହାଜୀ, ତାଜୁଦ୍ଦିନ ସାହାଜୀ, ଜାହରୁଦ୍ଦିନ ସାହାଜୀ, ଆଲାମ କାଦରୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବସ୍ତିରେ ଶାନ୍ତି ଶୃଙ୍ଖଳାର ସହ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବନ୍ତରୁ ଗୋଲାମ ରବ୍ବାନୀ ସାହାଜୀଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।